ରାଜ୍ୟରେ କରୋନା ସ୍ଥିତି ବିଗିଡ଼ିଲେ ପୁଣି ହୋଇପାରେ ଲକଡାଉନ। କରୋନା ସମ୍ପର୍କରେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପରିସ୍ଥିତି ଉପରେ ସରକାର କଡ଼ା ନଜର ରଖିଛନ୍ତି। ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ସଜାଗ ରଖାଯାଇଛି। ଏଭଳି ସ୍ଥିତିରେ କୋଭିଡ ନିୟମ ମାନିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ମନ୍ତ୍ରୀ। ଅନ୍ୟପଟେ ଓଡ଼ିଶାରେ ଏଯାଏଁ ମିଳିନି କରୋନାର ନୂଆ ଷ୍ଟ୍ରେନ୍। ତଥାପି ଆମକୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି। ମାର୍ଚ୍ଚ ମାସରୁ 50 ବର୍ଷରୁ ଅଧିକ ବୟସ ଲୋକଙ୍କୁ ଟିକା ଦିଆଯିବା ପାଇଁ ଲକ୍ଷ୍ୟ ରହିଛି। ଅନ୍ୟପଟେ ସଂକ୍ରମଣ ବଢ଼ିଲେ ବନ୍ଦ ଥିବା କୋଭିଡ ହସ୍ପିଟାଲ ପୁଣି ଥରେ ଖୋଲାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ମୋ ଡିପାର୍ଟମେଣ୍ଟ ଅଲରେଡ଼ି, ଆମର ACS ଯିଏ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସେ ଅଲରେଡ଼ି ସବୁ SP, collector ସମସ୍ତଙ୍କୁ ସାର୍କୁଲର ଦେଇସାରିଲେଣି ଯେ କାହିଁକି ନା ଯେ ଆମେ କରୋନା ଏବେ ବହୁତ କଷ୍ଟରେ ନିୟନ୍ତ୍ରଣ ଆସିଛି, କିନ୍ତୁ ଏବେ ବି ଆମକୁ ସମସ୍ତଙ୍କୁ, ଜନସାଧାରଣଙ୍କୁ କରୋନାର କଟକଣା ମାନିବାକୁ ପଡ଼ିବ। ଏବଂ ସେ ଅନୁସାରେ SRCକୁ ମଧ୍ୟ ଆମର ଉପଦେଶ ଦିଆଯାଇଛି, ସଜେସନ୍। ସେଇଥିରେ SRC ମଧ୍ୟ ଗୋଟେ ଗାଇଡ଼ଲାଇନ୍ ତିଆରି କରିଛନ୍ତି ଯେ ଆପଣ ମାସ୍କ ସମସ୍ତେ ପିନ୍ଧିବେ, ସାନିଟାଇଜେସନ୍ କରିବେ, ଦୂରତ୍ୱ ରକ୍ଷା କରିବେ ଏବଂ ତା ସହିତ ହୋଟେଲ, ଢାବା ଏସବୁଥିରେ ଯାହା ଥିଲା ତାର କଟକଣା ବଳବତ୍ତର ରହିବ। ଧରନ୍ତୁ ଜନସାଧାରଣ ପୁରା କୋଭିଡ଼ କଟକଣା ମାନିକି ଚାଲିବେ, ତାହେଲେ ଆମକୁ ଲକଡାଉନ୍ ମଧ୍ୟ କରିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ପରିସ୍ଥିତି ଖରାପ ହୁଏ, ଯଦି ଓଡ଼ିଶାରେ ଦେଖିବୁ ଆମେ ବେଶୀ କରୋନା ଇଏ ହେଲା, ତାହେଲେ ବାଧ୍ୟ ହେଇକରି ଆମେ ନିଷ୍ପତ୍ତି ନେବୁ। ଆମେ ୱାଚ୍ ରଖିଛୁ, ପରିସ୍ଥିତିକୁ ନେଇ ଆମେ ନିଷ୍ପତ୍ତି ନେବୁ। ଲୋକମାନଙ୍କୁ ମଧ୍ୟ ଆମେ ଆପିଲ୍ କରିବୁ, ମାଇକ୍ରେ ତାଙ୍କୁ ଆୱାରନେସ୍ ଯୋଗାଇବୁ। ତାପରେ ଆମେ ପରିସ୍ଥିତିକୁ ଦେଖିବୁ ଏବଂ ଉଚିତ ପଦକ୍ଷେପ ନେବୁ।
ଯେହେତୁ ଅନଲକ୍ 9 ପରେ ଲୋକଙ୍କର ଯିବା ଆସିବା ଉପରେ କଟକଣା କମିଯାଇଛି, ଲୋକ ଯିବା ଆସିବା କରୁଛନ୍ତି। ମହାରାଷ୍ଟ୍ରରୁ ଯେତେ ଲୋକ ଆସିଲେ ଯେ ମହାରାଷ୍ଟ୍ର ଟ୍ରେନ୍ ଧରିକି ଆସିଲେ, ସେ ଭାବିବା ଭୁଲ। ଯଦି ପଜିଟିଭ୍ ବାହାରିଲା, ସେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯିବ। ଜିନୋମ୍ ସିକ୍ୱେନ୍ସିଂରେ ପଜିଟିଭ୍ ଆସିଲା ପରେ ହିଁ ଆମେ କହିପାରିବା ସେ ସିଏ। ଆମେ ଖବର ପାଉଛୁ ଭଦ୍ରକକୁ ଜଣେ ଆସିଛନ୍ତି ମହାରାଷ୍ଟ୍ରରୁ, ତେଣୁ ଏପର୍ଯ୍ୟନ୍ତ ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ଦରକାର। ଏପର୍ଯ୍ୟନ୍ତ ବାହାର ଷ୍ଟେଟ୍ରୁ ଆସିବା ଲୋକଙ୍କର ଜିନୋମ୍ ସିକ୍ୱେନ୍ସିଂ କର ବୋଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କିଛି ନିର୍ଦ୍ଦେଶ ନାହିଁ। ଯେପର୍ଯ୍ୟନ୍ତ ଆମେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଆମେ ତାକୁ ମାନିକି ଚଳିବା, ଦୂରତା ରକ୍ଷା କରିବା, ବାରମ୍ବାର ହାତ ଧୋଇବା, ମାସ୍କ ପିନ୍ଧିବା, ଜନଗହଳି ଜାଗାକୁ ଯିବା ନାହିଁ, ଇଏ ଯଦି ମାନିକି ଚଳିବା, ବ୍ୟାପିବ ନାହିଁ।